ହ୍ୟାଲୋ, ହାଏ, ନମସ୍ତେ। ମୁଁ ହେଲି ଭାରତୀ। ଠିକ୍ ଅଛି, ଆଜି ମୁଁ କହିବି ମୋର ପର୍ସନାଲ୍ କିଛି ଏକ୍ସପିରିଏନ୍ସ। ବହୁତ ବର୍ଷ ହେଲାଣି, କେବେ ମୁଁ ମୋର କାର୍ଡ଼ ବନେଇ ନଥିଲି, ବଟ୍ ଆଜି ବନେଇ ତ ଆସି ତ ନାହିଁ ପରଛାଡ଼ା, ଫିର୍ ବି ମୁଁ ତ ଭୋଟ ଦେଇପାରିବି। ଠିକ୍ ଅଛି, ମୁଁ କ'ଣ ଭାବିଥିଲି ଯେ ମ୍ୟାରେଜ୍ ହେଇକି ଆସିଲା ପରେ ମୁଁ ତ କେବେ ମୋର ଭୋଟ କାର୍ଡ଼ ହିଁ ଏଥିର ବନେଇ ନଥିଲି ଯେଉଁଠି ମୁଁ ରହୁଛି। ସେଥିପାଇଁ ମୁଁ ଭାବିଥିଲି ମୁଁ ଭୋଟ ଦେଇପାରିବିନି। ତ କ'ଣ କରିବା, ସେମିତି ସେ ପର୍ଛା ତ ଆସିନି ମୋ ପାଖକୁ ଭୋଟ ଦେବାର। ଫିର୍ ବି ମୁଁ ଅନଲାଇନ୍ ତାକୁ ଚେକ୍ କଲି। ଚେକ୍ କଲା ପରେ ମୋ ନାଁ ଆସିଯାଇଛି, ମୁଁ ଯାଇପାରିବି ଭୋଟ ଦେବା ପାଇଁ। ଗୋଟେ ଭୋଟ ପାଇଁ ଜଣେ ହାରିଯାଏ ଆଉ ଗୋଟେ ଭୋଟ ପାଇଁ ଜଣେ ଜିତି ବି ଯାଏ। ତ ଭୋଟ କାହାକୁ ଦେବୁ ଗୁଗି? ତୁ କାହାକୁ? ମାମାକୁ ଭୋଟ ଦେବୁ? ମୁଁ ତ ଜିତିବି
हे भगवान, तेरी लीला अपरंपार है।
ମୁଁ ମାତ୍ର ଦେବି ମୋଦିକୁ। ମୋଦିକୁ ଭୋଟ ଦେବା ନା। ମୋଦି ଚେଞ୍ଜ କରିବ ପରା, ଦୁନିଆ ଚେଞ୍ଜ କରୁଛି ସେ। ଆମର ଇଣ୍ଡିଆକୁ ଥାର୍ଡ ଲାର୍ଜେଷ୍ଟ ଇକୋନୋମିରେ କନଭର୍ଟ କରିବ। ସେଥିପାଇଁ ଆମେ ମୋଦିକୁ ଭୋଟ ଦେବା, ହେଲା। ଓଡ଼ିଶାରେ ବି ମୋଦି ଆସୁ, ସେଇଟା ତ ମୋର ଇଚ୍ଛା। ଦେଖିବା ଓଡ଼ିଶାରେ ମୋଦି ଆସିଲେ। ଏତେ ବର୍ଷ ତ ନବୀନ ପଟ୍ଟନାୟକ 24 ଇୟର୍ସ କରିକି ମଧ୍ୟ ନବୀନ ପଟ୍ଟନାୟକ କିଛି କାମ ଆସିଲାନି। ତାକୁ ତ ଏ ଓଡ଼ିଆକୁ ବୁଝେନି, ଆଉ କ'ଣ କରିବା? ସେ କ'ଣ ବୁଝିବ ଆମ କଲଚର? ଯାହା ବି ପଢ଼େ, ପେପର ଦେଖିକି ପଢ଼େ। ଆପଣ ସମସ୍ତେ କେମିତି ଅଛନ୍ତି ନାଇଁ ଗୁଗି? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଗୋଟିଏ ଭୋଟ ଦେବେ ଶଙ୍ଖକୁ, ଆଉ ଗୋଟିଏ ଭୋଟ ଦେବେ ଶଙ୍ଖକୁ। ଆମେ ଦେବୁ ରେ।
खत्म, bye bye, tata, good bye, गया।
ଆମେ ଦେବୁ ନା ଭୋଟ ତମକୁ, ଆମେ ବିଜେପିକୁ ଭୋଟ ଦେବୁ। ଏଥର ଓଡ଼ିଶାକୁ ବିଜେପି ଆସୁ ବୋଲି ତ ଭାବୁଛୁ, ଦେଖିବା, ପ୍ରୟାସ ତ ଚାଲିଯିବ। ଆଜି ତ ଅଛି ମତଦାନରେ, ମତଦାନ କରିବାର ଅଛି। ଦେଖିବା କିଏ ଜିତୁଛି। ମୋଦି ଯିବ, ଜିତି ଯିବ ତ ଜିଙ୍ଗାଲାଲା ହଉ, ଜିଙ୍ଗାଲାଲା ହଉ। ଠିକ ଅଛି। ଅଲରେଡ଼ି ତ ଭୋଟ ଦେଇକିନା ପଳେଇ ଆସିଲିଣି। ମୋ ଭୋଟ ହେଇଗଲା। ଦେଖିବା, ୱେଟିଂ ଫର୍ that result, ଜିତୁଛି କିଏ ଲୋକସଭା। ଆଉ ଠିକ୍ ଅଛି, okay, tata, bye bye, thank you for watching, bye bye.